ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଚୈତ୍ର ମଙ୍ଗଳବାରର ଲାଷ୍ଟ ପାଳି, ଆଉ ଆଜି ବହୁତ ମାନେ ମୋର ମାନେ ବିଜି ରହିବି ଆଜି ଦିନରେ ଟିକେ, କାହିଁକିନା ଆଜି ଲାଷ୍ଟ ପାଳି। ଆଉ ଏବେ ହେଉଛି 5:45। ଆଉ ଏବେ ଦେଖନ୍ତୁ ଆପଣମାନେ କି 5:45ରୁ ବାହାରଟା କେତେ ମାନେ ପୁରା ଫର୍ଚା ଦେଖାହେଉଛି, ଦେଖିପାରୁଥିବେ। ତ ମୋତେ ଜଲ୍ଦି ଜଲ୍ଦି ମୋର ବ୍ରେକଫାଷ୍ଟ ବନେଇବାର ଅଛି। ବ୍ରେକଫାଷ୍ଟ କେବଳ ତ ହଜବେଣ୍ଡ ଆଉ ଇଏ କରିବେ, ବାବା କରିବେ। ଆମର ତ ଆଜି ଓଷା। ଆଉ ସ୍ୱସ୍ତିକ ସାର୍ ରେଡ଼ି ହେଇଗଲେଣି ଯିବା ପାଇଁ। ଏଇଠି ଦେଖନ୍ତୁ, ଡବାକୁ ମୁଣ୍ଡିଆ ମାରୁଛି ପିଲା। ଆଉ ତାକୁ ଟିକେ ସବୁବେଳେ ଟିକେ ଚଉରା ମାଟି ଲଗାଏ। ଆଉ ଆପଣମାନେ ପିଲାକୁ ବାହାରକୁ ନେଇକି ଯାଉଛନ୍ତି ମାନେ ନିହାତି ଟିକେ ଚଉରା ମାଟି ହିଁ ଲଗାନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓଟା ସ୍ୱସ୍ତିକ କରିଛି, କାହିଁକିନା ଏଇଠି ଫୋନ୍ ଥୋଇବାକୁ ଗୋଟେ ଜାଗା ନାହିଁ, ତ ସେଥିପାଇଁ ମୁଁ ସ୍ୱସ୍ତିକ ହାତରେ ଫୋନ୍ ଧରିଛି। ସିଏ ଦେଖନ୍ତୁ, ମୁଁ ତାକୁ ସୁ ପିନ୍ଧଉଛି, ସେ ଏଠି ଭିଡ଼ିଓ କରୁଛି। ତ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିକି ଆସିବୁ। ଆସିଲା ବେଳେ କ୍ଷୀର ଆଉ ଲଡ଼ୁ ବି ନେଇକି ଆସିବୁ, କାହିଁକିନା ଆମର ସ୍ୱସ୍ତିକ ପାଇଁ ଲଡ଼ୁ ଯଚା ହେଇଛି। ତ ପ୍ରତି ମାନେ ବର୍ଷ ମଙ୍ଗଳବାର ଲାଷ୍ଟ ପାଳିରେ ଆମର ଲଡ଼ୁ ଭୋଗ ହୁଏ। ତ ଲଡ଼ୁ ନେଇକି ଆସିଲା ପରେ ତ ମୋତେ ହଜବେଣ୍ଡଙ୍କ ପାଇଁ ବି ଟିଫିନ୍ ବନେଇବାର ଅଛି, ଦେନ୍ ଆଉ ବହୁତ ସାରା କାମ ଅଛି। ଚାଲନ୍ତୁ ଏବେ ଆଗ ସ୍ୱସ୍ତିକୁ ଡ୍ରପ୍ କରି ଆସିବା। ତ ଏଇଠି ଟିକେ ଆସିଗଲୁ ମିଠା ଦୋକାନକୁ ଆଉ ଲଡ଼ୁ ନେଲୁ। ତ ହଜବେଣ୍ଡ ମୋତେ ପଚାରୁଛନ୍ତି କି କ'ଣ ଖାଇବା ପାଇଁ, ବଟ୍ ମୁଁ ତ ମିଠା ବିଲକୁଲ ବି ଖାଏନି। ମୋର ଏଇ ଆଗ ସାଇଡ଼୍ରେ ଅଛି ବାହାର ଦହିବରା, ଯେଉଁଟା ମୁଁ ଖାଇବା ଭଲ ପାଏ, କିନ୍ତୁ ଏବେ ଷ୍ଟ୍ରିକ୍ଟ ମନା କି ଦହିବରା ଖାଇବନି। ତ ସେଥିପାଇଁ ଏଇଠି ଟିକେ ଲଡ଼ୁ ଆଣିଲୁ, ଆଉ ହଜବେଣ୍ଡ ଖାଇବେ ବୋଲି ଟିକେ ଛେନାପୋଡ଼ ନେଇକି ଆସିଲେ। ସିଏ ପୁରା ମିଠାରେ ବହୁତ ପସନ୍ଦ ତାଙ୍କୁ ମିଠା, ନେଇକି ଆସିଲେ ସେ ଛେନାପୋଡ଼। ଆଉ ବାସ୍ ବାକି ରହିଲା କେବଳ କ୍ଷୀର ନେଇକି ଯିବା ପାଇଁ। ତ ବାଟରୁ କ୍ଷୀର ବି ନେଇ ଆସିଲୁ। ଏବେ ଚାଲିଲୁ ଘରକୁ। ତ ଏଠି ଦେଖନ୍ତୁ ପୋଡ଼, ମୋତେ ଏମିତିକା ପୋଡ଼ ହିଁ ପସନ୍ଦ। ମାନେ ମୁଁ ପୋଡ଼ର ବ୍ୟାକ୍ ଯେଉଁଟା ସାଇଡ଼୍ ଗୁଡ଼ାକ ଟିକେ ପୋଡ଼ି ଯାଇଥାଏ, ମୋତେ ସେଇଟା ଖାଏ, କାହିଁକିନା ମିଠା ଯେହେତୁ ମୋତେ ପସନ୍ଦ ନୁହଁ, କିନ୍ତୁ ପୋଡ଼ର ଏଇ ସାଇଡ଼୍ ଖାଇବା ଭଲ ଲାଗେ ମୋତେ। ଆଉ ଏଇଠି ଦେଖନ୍ତୁ, ଗୋଟେ ମିକ୍ସ ତରକାରୀ କରିଛି ବୁଟ ଡାଲି ପକେଇକି, କାହିଁକିନା ଯେହେତୁ ଆଜି ଆମର ଓଷା, ଆମେ ତ ଭାତ ଖାଇବୁନୁ, ତ ମାମା ପରଟା ଖାଇବେ ଆଉ ମୁଁ ରୁଟି ଖାଇବି। ଆଉ ଏଇଟା ହେଉଛି ଟିକେ ସିମେଇ, ଏଇ ଯେଉଁ ସୁଜି କ୍ଷୀରି କରିବି, ଆଉ ଏଇଟା ହେଉଛି ରୋଷ୍ଟେଡ଼ ଇଏଟା, ତ ସେଥିପାଇଁ ଟିକେ ସୁଜି କ୍ଷୀରି କରିଦେବି। ଆଉ ସେଥିପାଇଁ ହଜବେଣ୍ଡ ବି ନେଇଯିବ ସେ ପରଟା ଆଉ ସିମେଇ, ଦେନ୍ ମିକ୍ସ କରି ଆଉ ଗୋଟେ ଭଜା କିଛି ଗୋଟେ କରିଦେବି। ଚିନି କ୍ୱାଣ୍ଟିଟି ଟିକେ ମୁଁ କମ୍ ପକାଉଛି, କାହିଁକିନା ଯେହେତୁ ମାମାଙ୍କର ସୁଗାର ଅଛି। ଆଉ ତରକାରୀ ସବୁବେଳେ କହିଛି ଗରମ ପାଣି ଦେବେ ବୋଲି। ଆଉ ଏଠି ମୋର କ୍ଷୀରି ବି ରେଡ଼ି ହେଇଗଲା। ଏଇଟା ହେଉଛି ହଜବେଣ୍ଡଙ୍କ ଟିଫିନ୍ ପାଇଁ ଟିକେ ମୁଁ ବାହାର କରିଦେଇଛି କ୍ଷୀରିଟା। ଆଉ ଏଠି ପରଟା ବି ମୋର ହେଇଯାଇଛି, ଆଉ ତରକାରୀ ବି ମୋର ରେଡ଼ି, କିନ୍ତୁ ତରକାରୀ ଟିକେ ବହୁତ ପାଣି ରହିଯାଇଛି, ତ ସେଥିପାଇଁ ତାକୁ ଟିକେ ପାଣିଟା ଟିକେ କମ୍ କରିବାର ଅଛି। ଆଉ ପରଟା ବି ସରିଲାଣି, ଟିଫିନ୍ ରେଡ଼ି। ଏବେ ଟିଫିନ୍ ସାରିଲା ପରେ ମୋତେ ପୁଣି ପଣା ବନେଇବାର ଅଛି ଠାକୁରଙ୍କ ପାଇଁ। ଏଇଠି ବି ବନେଇବି ଘର ପାଇଁ, ଆଉ ସେଠି ପୂଜା ପାଇଁ ବି ନେବି। ତ ଏଇଠି ଆସିଗଲା ମୋର ପଣା। ଆଉ ଏଇଠି ଦେଖନ୍ତୁ, ମୁଁ ବେଲ ଆଉ କ୍ଷୀରକୁ ଭଲକି ଚକଟି ଦେଇଛି, କାହିଁକିନା ଏଥିରେ ପାଣି ତ ପଡ଼ିବନି। ଆଉ ଏଥିରେ ସବୁ ଏ ଦେଖନ୍ତୁ, ସବୁ ଫଳ ଯାହା ବି ଆପଣ ପକାଇ ପାରିବେ। ଏଇଠି ଗୁଡ଼ କାଟିଲା ବେଳେ ମୋର ଟିକେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
କ'ଣ ହେଲା ନା, ମୋ ହାତରେ ଛୁରୀ ଫୁଟିଗଲା। ମୁଁ ବହୁତ ତରବରରେ ହିଁ କରୁଥିଲି, କାହିଁକିନା 9ଟା ବାଜିଗଲାଣି ଆଉ ମୋତେ ସ୍ୱସ୍ତିକୁ 9ଟା 10ରେ ଆଣିବାର ଅଛି। ତ ସେଥିପାଇଁ ମୁଁ ବହୁତ ତରବରରେ, ମୁଁ ଆପଣମାନଙ୍କୁ କହୁଛି, ଆପଣ ଏମିତି ତରବର କରିବେନି, କାହିଁକିନା ଯେଉଁ ଜାଗାରେ ଫୁଟିଲା, ଆଇଦର ଯଦି ଭେନ୍ ବି ମାନେ ପୁରା ଫୁଟି ଯାଇଥାନ୍ତା ତ ନିହାତି ପ୍ରୋବ୍ଲେମ୍ ହେଇଥାନ୍ତା। ଜଷ୍ଟ ଟିକେ ସ୍ଲାଇଟ୍ ମାନେ ଫୁଟିଗଲା ବୋଲି କିଛି ହେଲାନି। ତ ତରବରରେ କିଛି ବି କରନ୍ତୁନି। ଯେହେତୁ ମାମା ପୂଜା କରିବେ, ତ ସେଥିପାଇଁ ମୋତେ ତରବର ହେଇ କରିବାକୁ ପଡ଼ିଲା, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ସେଥିପାଇଁ ଟିକେ ପଣା ଠାକୁରଙ୍କ ଭୋଗ ପାଇକି ଯିବେ। ତ ସେଥିପାଇଁ ମାମା ବ୍ୟସ୍ତ, ତାଙ୍କ ପୁଅ ଟିକେ ପଣା ପାଇକି ଯିବେ, ସେଇ ଚକ୍କରରେ ମୋ ହାତ ଖଣ୍ଡିଆ ହେଇଗଲା। ଆଉ ଏବେ ସ୍ୱସ୍ତିକୁ ନେଇକି ଆସିଲି। ଫାଇନାଲି ଆଜି ତା'ର ମଡ଼େଲ ରିଟର୍ଣ୍ଣ କଲେ। ଦେଖନ୍ତୁ, ମୁଁ ଡିଏଭିକୁ କପି କରିପାରିଛି କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ବା ସେଇଟା ହେଉଛି ଡିଏଭି ପବ୍ଲିକ୍ ସ୍କୁଲ, ପୋଖରୀପୁଟ। ଆଉ ତାକୁ ମୁଁ କପି କରିଛି। ଘରେ ମାମା ପୂଜା କରିସାରି ମାମା ପଳେଇଲେଣି, ତ ମୁଁ ପଛରେ ଆସିଲି। ମାମା ପୂଜା କରିବାକୁ ଆଗ ପଳେଇ ଆସିଥିଲେ। ଆଉ ଆଜି ଚୈତ୍ର ମଙ୍ଗଳବାରର ମାନେ ଲାଷ୍ଟ ପାଳି। ମାଲୋ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ସୁଖରେ ରଖ, ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗ ରଖ, ବାସ୍ ଏତିକି ହିଁ ଦରକାର। ଆଉ ଆପଣମାନେ ଚୈତ୍ର ମଙ୍ଗଳବାର କରନ୍ତି କି ନାହିଁ କହିବେ। ତ ଆମ ଘର କାକଟପୁର, ତ ଆମ ପଟେ ତ ସେପଟେ ବହୁତ ମାନନ୍ତି ମା ମଙ୍ଗଳାକୁ। ସ୍ପେଶାଲି ମୁଁ ମୋ ଘର କଥା କହିବି ତ ମୋ ମମି ତ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ମା ମଙ୍ଗଳାକୁ ହିଁ ଡାକେ। ସେ ବହୁତ ମାନେ ମା ମଙ୍ଗଳାଙ୍କୁ। ଆଉ ଏଇଠି ଦେଖନ୍ତୁ, ଯେଉଁ ଲଡ଼ୁ ଆମେ ଆଣିଥିଲୁ, ଭୋଗ ହେଇସାରିଛି। ପଣା ବି ଅଣା ହେଇଥିଲା। ଆଉ ଏଇଟା ହେଉଛି ଆସିଥିଲା ଅଟକାଳି ଆଉ ଚୁଡ଼ା ଘଷା। ସେଇଠି ଆଉ ଆଣ୍ଟିମାନେ ଆଣିଥିଲେ ଭୋଗ କରିକି, ତ ସେଇଟା ମାମା ଆଣିକି ଆସିଥିଲେ। ଆଉ ଏବେ ଦେଖନ୍ତୁ, ଇଭିନିଂ ଏବେ 6:40 ପାଖାପାଖି ହେଇଛି। ମୁଁ ଡିଏଭି ସ୍କୁଲ ଫ୍ରଣ୍ଟରେ ଅଛି। ଆକ୍ଚୁଆଲି ଦିଆହେଇଛି ତା'ର ଗୋଟେ ବନେଇବା ପାଇଁ ଆସାଇନମେଣ୍ଟ। ଏଇ ଦେଖନ୍ତୁ, ଆସାଇନମେଣ୍ଟ ଯାଇଥିଲି ମୁଁ ଜେରକ୍ସ କରିକି, ମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇକି ଆସିଲି। ଆଉ ଏଇଟା ବି ବନେଇବି। ତ କାମ ତ ମୋର ବହୁତ ଅଛି, ଆଉ ସେମିତି ବି ଟାୟାର୍ଡ଼ ଲାଗୁଛି ଆଜି ଓଷାରେ। ତେଣୁ ମୁଁ ମୋର ଆଜିର ଏ ବ୍ଲଗ୍ଟି ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।